ପୋଲ ପାଲଟିଛି ସାତ ସପନ। ସ୍ୱାଧୀନତାର 74 ବର୍ଷ ପରେ ବି ହାତ ତିଆରି ବାଉଁଶ ପୋଲରେ ଗମନାଗମନ। ନଦୀ ନାଳ ଉପରେ ପୋଲ ନିର୍ମାଣ ପାଇଁ ସରକାରଙ୍କର ବିଭିନ୍ନ ଯୋଜନା ରହିଛି। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ଏମିତି ବି ଗାଁ ଅଛି। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଚମ୍ପାଝର ପଞ୍ଚାୟତର ଡଙ୍ଗାଡିଆ ଗ୍ରାମର ଘୁଟୁସାହି ଓ ବଙ୍ଗାଳୀ ସାହିରେ ରହିଛନ୍ତି 1200 ପରିବାର। ସାଳନ୍ଦୀ ନଦୀ ସେମାନଙ୍କୁ ଭାଗ ଭାଗ କରି ରଖିଛି। ନିର୍ବାଚନ ଆସିଲେ ନେତାମାନେ ପ୍ରତିଶ୍ରୁତି ଅଜାଡ଼ି ଦିଅନ୍ତି ଗ୍ରାମବାସୀମାନଙ୍କ ଭୋଟ ପାଇଁ, କିନ୍ତୁ ପରେ ସମସ୍ତେ ଚୁପ୍। ପଞ୍ଚାୟତଠାରୁ ଆରମ୍ଭ କରି ବିଧାୟକ, ସାଂସଦ ସମସ୍ତଙ୍କୁ ଗୁହାରି କରିଛନ୍ତି। ନିର୍ବାଚନ ପରେ ନେତାମାନଙ୍କ ପ୍ରତିଶ୍ରୁତି ଭାସି ଯାଉଛି ସାଳନ୍ଦୀ ନଦୀ ପାଣିରେ। ବାଉଁଶ ପୋଲରେ ଲୋକମାନେ ରାସନଠାରୁ ଆରମ୍ଭ କରି ଔଷଧ ପର୍ଯ୍ୟନ୍ତ ସବୁ ଜିନିଷ ନେବା ଆଣିବା କରୁଛନ୍ତି। ଦେହ ଖରାପ ହେଲେ ଲୋକମାନଙ୍କ ପାଖରେ ଆମ୍ବୁଲାନ୍ସ କି ଡାକ୍ତର ପହଞ୍ଚି ପାରୁନାହାନ୍ତି। ଗର୍ଭବତୀ ମହିଳାମାନଙ୍କୁ ନେବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ବର୍ଷା ଦିନ ଆସିଲେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏହି ଲୋକମାନଙ୍କ ପାଇଁ ପ୍ରଶାସନ ନୁହେଁ, ଭଗବାନ ଭରସା। 74 ବର୍ଷ ପରେ ବି ନଦୀ ପାର ହୋଇ ଯାଉଛନ୍ତି ଲୋକ। ଜିଲ୍ଲା ପ୍ରଶାସନ ଅନ୍ଧ ପାଲଟିଛି। ସମସ୍ୟା ବର୍ଷ ବର୍ଷର। ଆଦିବାସୀମାନଙ୍କ ପାଇଁ ସରକାର ହାତ ଖୋଲି ଦେଇଛନ୍ତି, କିନ୍ତୁ ଆଦିବାସୀମାନେ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ସରକାର ପୋଲ ନିର୍ମାଣ କ୍ଷେତ୍ରରେ ତୁରନ୍ତ ପଦକ୍ଷେପ ନେଲେ ଚମ୍ପାଝର, ଘୁଟୁସାହି, ବଙ୍ଗାଳୀ ସାହିର ଲୋକମାନେ ଆଶ୍ୱସ୍ତି ଲାଭ କରିବେ। Bureau report, Dumani TV.